ପୁଣି ଡବଲ ମର୍ଡର। ଘର ଭିତରୁ ମିଳିଲା ଦୁଇ ଦୁଇଟି ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା। ହଁ ଦର୍ଶକ ବନ୍ଧୁ, ମାରିବାକୁ ଆସି ନିଜେ ମୃତ। ବାଘପାଲି ଗାଁରେ ଡବଲ ମର୍ଡର ଘଟଣା ଏବେ ଚାରିଆଡ଼େ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଘର ଭିତରେ ଦୁଇ ଜଣଙ୍କ ମୃତଦେହ ଦେଖି ସମସ୍ତେ ଚକିତ। ମୃତକ ହେଲେ ବାଘପାଲି ଗାଁର ତରଣୀ ବାଗ ଏବଂ ମଧୁସୂଦନ ଭୋଇ ଓରଫ ମଘା। ଯାହା ସୂଚନା ମିଳିଛି, କୌଣସି କାରଣକୁ ନେଇ ତରଣୀ ମଧୁସୂଦନ ଭୋଇ ଓରଫ ମଘା ଘରକୁ ଯୋଜନା ମୁତାବକ ଆକ୍ରମଣ କରିବାକୁ ଆସିଥିଲା। ହେଲେ ଉଭୟଙ୍କ ଭିତରେ ରକ୍ତାକ୍ତ ସଂଘର୍ଷ ପରେ ତରଣୀ ଓ ମଘା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭେଡେନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସୂଚନା ଥାଉ କି, ମୃତ ତରଣୀ ବାଗ ନାମରେ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। ତେବେ ଏହି ଘଟଣା ପରେ ଏବେ ଗାଁରେ ଜନସାଧାରଣ ଭୟଭୀତ ଥିବାବେଳେ ପ୍ରକୃତ ଘଟଣା କ'ଣ ହୋଇଥାଇପାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ କାହାକୁ ପ୍ରଥମେ ଆକ୍ରମଣ କରିଛି? ଏହି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଲଢ଼େଇ ହୋଇଛି ନା ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି? ନିଜ ନିଜ ଭିତରେ କ'ଣ ଥିଲା ଯେ ହତ୍ୟା ପର୍ଯ୍ୟନ୍ତ କଥା ଯାଇଛି? ସରଜମିନ ତଦନ୍ତ ବେଳେ ଭେଡେନ ପୋଲିସ କେଉଁ କେଉଁ ଦିଗ ଉପରେ ତଦନ୍ତ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଭେଡେନ ଥାନା ଆଇଆଇସି ସୁଶାନ୍ତ ଦାସଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କୁ ନେଇ ତନାଘନା ଜାରି ରହିଛି।
ସେନୁ ଆମେ ଯେତେବେଳେ ଫେରିଲା ବେଳକୁ ଏନ୍ତା ଏନ୍ତା ଘଟଣା ହେଇଛେ ବୋଲିକିରି କହିଲି।
କେତେ ବେଳର ଘଟଣା ଏଇଟା?
ଏଇଟା 2-2:30 ବଜେ ଘଟଣା।
କାଣା ହେଇଛେ ଆପଣ ଜାନବାରି ପାଇଲେ?
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମହା ମଧୁସୂଦନ ଭୋଇ ଆଉ ତରଣୀ ବାଗ।
ହୁଁ ହୁଁ କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖେ ନାଇଁ ଥାଇ ବୋଲି।
ହଁ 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 ଆଗରୁ କାଣା ଝଗଡ଼ା ଝଗଡ଼ି ହଉଥିଲେ ଏମାନେ କାଇଁ?
ଏମାନେ ଝଗଡ଼ା ଝଗଡ଼ି ତ ଆମେ ନାଇଁ ଜାନି କେବେ।
ହୁଁ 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 ହୁଁ
ଆଉ ତାଙ୍କର ଝଗଡ଼ା ବି ଆମେ ଦେଖିନାଇଁ କି କାଣା ହେଇଛନ୍ ବୋଲି ଆମେ ବି ଜାଣିନାଇଁ।
ମଘା ଘରେ କିଏ ନାଇଁ ଥାଇ କି କାଣା?
ଆମେ ଗଲେ ଘରେ ନାଇଁ ଥାଇ, ଆମେ ଯାଇଥିଲୁ ବାହାରେ ନେଇ ଛାଡ଼ି। ଆମେ ବାଟେ ହେଲା ବେଳେ ଖବର ପାଇଲୁ।
ଘର ଖାଲି ଥିଲା?
ଘର ଖାଲି ଥିଲା, ଆଉ ତାଙ୍କର ବିହାଟେ ଲାଗିଥିଲା, ସବୁ ଯାଇଥିଲି। ଆରୁ କାଣା କାଣା ତାଙ୍କର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ପୋଲିସ ଆସିଛନ୍, ତାପରେ ଆସିକରି କାଣା କାଣା ପଚରା ପଚରି କରିଛନ୍।
ପୋଲିସ ଆଇଛି? ହୁଁ ହୁଁ ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର କଥା।
କାରଣ ଜଣା
ଜଣା ପଡ଼ବାର କଥା।
ତେବେ ଆଜିକାଲି ବଢ଼ି ଚାଲିଛି ହତ୍ୟା ଘଟଣା। ନିଜ ପର କିଛି ବି ଭାବୁନାହିଁ ମଣିଷ। ପ୍ରତିଦିନ ଘଟାଇ ଚାଲିଛି ଅପରାଧ ଉପରେ ଅପରାଧ, ଯାହା ଥମିବାର ନାଁ ଧରୁନାହିଁ। ସ୍ୱାର୍ଥପର ଦୁନିଆରେ ପୋକ ମାଛି ଭଳି ମଣିଷ ମଣିଷର ଜୀବନ ନେଉଛି। କାହିଁକି ମଣିଷ ଘଟାଉଛି ଏଭଳି କାଣ୍ଡ? କୁଆଡ଼େ ହଜିଯାଇଛି ମାନବିକତା? ରାଗରେ ହରାଇ ବସୁଛନ୍ତି ହିତାହିତ ଜ୍ଞାନ, ଯାହାର ପୁଣି ଏକ ବଡ଼ ଉଦାହରଣ ଆଜିର ଏହି ଘଟଣା। ତେବେ ଏହି ଘଟଣା ପଛରେ କ'ଣ ରହିଛି ସତ୍ୟତା, ତାକୁ ହିଁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।